ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ମୁଁ ଲିପୁନ, ଆପଣମାନଙ୍କୁ ଲିପୁନ ଓଡ଼ିଆ ଟିଭି ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ହେଉଛି ମାର୍ଚ୍ଚ ମାସ 26 ତାରିଖ, ଶୁକ୍ରବାର। ଆଜି ସକାଳର କ'ଣ ଟପ୍ ନ୍ୟୁଜେସ୍ ରହିଛି ଆପଣମାନଙ୍କ ପାଇଁ, ମୋ ଭିଡ଼ିଓରେ ଆପଣମାନଙ୍କୁ ବତାଇବି। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ସମସ୍ତେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ସମସ୍ତେ ତଳେ ଥିବା ନାଲି କଲର ସବସ୍କ୍ରାଇବ୍ ବଟନ୍ ପ୍ରେସ୍ କରିକି ନେଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ଯାହା ବି ଲାଟେଷ୍ଟ ଇନଫର୍ମେସନ୍ ରହିବ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତ ଚାଲନ୍ତୁ, ଆଜିକାର ଟପ୍ ନ୍ୟୁଜେସ୍ କ'ଣ ରହିଛି ଦେଖିନେବା। ଦେଖନ୍ତୁ, ପ୍ରଥମ ଅପଡେଟ୍ ରହିଛି, ଭାରତରେ କରୋନା ସଂକ୍ରମଣ ପୁଣି ବଢ଼ୁଥିବାରୁ କେନ୍ଦ୍ର ସରକାର ସାମୟିକ ଭାବେ କୋଭିସିଲ୍ଡ ଟିକା ରପ୍ତାନୀକୁ ସ୍ଥଗିତ ରଖିଛନ୍ତି। ଦେଶରେ କରୋନା ଟିକା ଚାହିଦା ପୂରଣ କରିବା ପରେ ଓ ପରବର୍ତ୍ତୀ କାଳରେ ବିଦେଶକୁ ରପ୍ତାନୀ କରିବା ସମ୍ପର୍କରେ ନିଷ୍ପତ୍ତି ନିଆଯିବ। କେନ୍ଦ୍ର ସରକାର ଆସନ୍ତା ଏପ୍ରିଲ ମାସ 1ରୁ 45 ବର୍ଷରୁ ଉର୍ଦ୍ଧ୍ୱ ବୟସ୍କର ଲୋକମାନଙ୍କୁ କରୋନା ଟିକା ଦେବା ପାଇଁ ଘୋଷଣା କରିଛନ୍ତି। ଏହାପରେ ଦେଶରେ ଟିକାର ଚାହିଦା ଆହୁରି ବୃଦ୍ଧି ପାଇବ। ଏହାକୁ ଦୃଷ୍ଟିରେ ରଖି କେନ୍ଦ୍ର ସରକାର ଏହି ନିଷ୍ପତ୍ତି ନେଇଥିବା ଅନୁମାନ କରାଯାଉଛି। 2 ନମ୍ବର ଅପଡେଟ୍ ରହିଛି, ଭାରତ ଓ ପାକିସ୍ତାନ ସୀମା ଶ୍ରୀନଗର ଜିଲ୍ଲାର ରାଜିଆସର ନିକଟରେ ସେନାର ଏକ ଜିପ୍ ଦୁର୍ଘଟଣାଗ୍ରସ୍ତ ହୋଇଛି। ଜିପ୍ଟି ଓଲଟି ପଡ଼ିବା ପରେ ଜିପ୍ରେ ନିଆଁ ଲାଗିଯାଇଥିଲା। ଫଳରେ ଜିପ୍ ଭିତରେ ଥିବା ସେନା କର୍ମଚାରୀଙ୍କ ମଧ୍ୟରୁ 3 ଜଣ ଯବାନ ଶହୀଦ ହୋଇଥିବା ବେଳେ 5 ଜଣ ଯବାନ ଗୁରୁତର ହୋଇଛନ୍ତି। ଗୁରୁତର ଯବାନମାନଙ୍କୁ ସୁରତଗଡ଼ ଟ୍ରମା ହସ୍ପିଟାଲରେ ପ୍ରାଥମିକ ଚିକିତ୍ସା କରାଯିବା ପରେ ସେନା ହସ୍ପିଟାଲକୁ ସ୍ଥାନାନ୍ତରିତ କରାଯାଇଛି। 3 ନମ୍ବର ଅପଡେଟ୍ ରହିଛି, ଶ୍ରୀନଗରଠାରେ ସିଆରପିଏଫ୍ର ପେଟ୍ରୋଲିଂ ଗାଡ଼ି ଉପରେ ଆତଙ୍କବାଦୀ ଆକ୍ରମଣ କରିଛନ୍ତି। ଏହି ଆକ୍ରମଣରେ ପେଟ୍ରୋଲିଂ ଗାଡ଼ିରେ ଥିବା ଯବାନମାନଙ୍କ ମଧ୍ୟରୁ 2 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 2 ଜଣ ଗୁରୁତର ହୋଇଛନ୍ତି। ଗୁରୁତର 2 ଜଣଙ୍କୁ ନିକଟସ୍ଥ ହସ୍ପିଟାଲରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଛି। 4 ନମ୍ବର ଅପଡେଟ୍ ରହିଛି, ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ନେଇକି ରାଜ୍ୟରେ ଆବାସ ଯୋଜନା ଦୁର୍ନୀତି ଘଟଣା ମୁଣ୍ଡ ଟେକିଥିବା ବେଳେ ଯାଜପୁର ଜିଲ୍ଲାରେ ମଧ୍ୟ ଅନେକ ସମୟରେ ଅନେକ ରୋଚକ ତଥ୍ୟ ସାମ୍ନାକୁ ଆସିଛି। ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକ ଅନ୍ତର୍ଗତ ବିରିପଟା ପଞ୍ଚାୟତର ଆବାସ ଖଣ୍ଡିଏ ପାଇଁ ଦୀର୍ଘ 6ରୁ 7 ବର୍ଷ ହେଲା ସରପଞ୍ଚଙ୍କଠାରୁ ଆରମ୍ଭ କରି ବିଡିଓ ଏବଂ ଜିଲ୍ଲାପାଳଙ୍କ ପାଖକୁ ଦୌଡ଼ି ଦୌଡ଼ି ନିରାଶ ହେବା ପରେ ମାନ୍ୟବର ହାଇକୋର୍ଟ ପାଖରେ ନ୍ୟାୟ ମାଗିଥିଲେ ଯୋଗ୍ୟ ହିତାଧିକାରୀ ବିକାଶ ଦଳ। ହେଲେ ଘଟଣାରୁ ଜଣାପଡ଼ିଲା ଯେ ବିରିପଟା ଆବାସ ଯୋଜନାରେ ଏକ ବଡ଼ ଫର୍ଦ୍ଦ ଯୋଡ଼ି ହୋଇଯାଇଛି, ଯେଉଁଥିପାଇଁ ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର ଆଉ ଜେଇଙ୍କୁ ଲକ୍ଷାଧିକ ଟଙ୍କାର ଜୋରିମାନା ଦେବାକୁ ନିର୍ଦ୍ଦେଶ ହୋଇଥିବା ବେଳେ ସମ୍ପୃକ୍ତ ବିଡିଓଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି ହୋଇଥିବା ଜିଲ୍ଲାପାଳ କହିଛନ୍ତି। ଅଭିଯୋଗ ମୁତାବକ, ବିରିପଟା ପଞ୍ଚାୟତର ଆବାସରୁ ବଞ୍ଚିତ ଯୋଗ୍ୟ ହିତାଧିକାରୀ ବିକାଶ ଦଳ ଘର ଖଣ୍ଡିଏ ପାଇଁ ବ୍ଲକ ଅଫିସକୁ ଦୌଡ଼ି ଦୌଡ଼ି ନୟାନ୍ତ ହେବା ପରେ ହାଇକୋର୍ଟର ଦ୍ୱାରସ୍ଥ ହୋଇଥିଲେ। ପଞ୍ଚାୟତର ଅଯୋଗ୍ୟ ଏବଂ ଥିଲାବାଲାଙ୍କୁ ଆବାସ ଯୋଗାଇ ଦିଆଯାଉଥିବା ଅଭିଯୋଗ କରିଥିଲେ। ବିକାଶଙ୍କ ଆବେଦନକୁ ଗ୍ରହଣ କରି ପଞ୍ଚାୟତର ଏକ୍ଜିକ୍ୟୁଟିଭ୍ ଅଫିସର ଓ ଜେଇଙ୍କୁ ଲକ୍ଷାଧିକ ଟଙ୍କାର ଜୋରିମାନା ଦେବାକୁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ହାଇକୋର୍ଟଙ୍କ ନିର୍ଦ୍ଦେଶ ପରେ ଦୁର୍ନୀତିଖୋର ଅଧିକାରୀଙ୍କ ମନରେ ଭୟ ସୃଷ୍ଟି ହୋଇଛି। ଏପରି କଳାବଜାରୀ କରୁଥିବା ଅର୍ଥଲୋଭୀ ସରକାରୀ ବାବୁମାନଙ୍କୁ କେବଳ ଜୋରିମାନା ଯଥେଷ୍ଟ ନୁହେଁ, ସେମାନଙ୍କୁ ନିଲମ୍ବନ କରିବା ପାଇଁ ଦାବି ହୋଇଛି। 5 ନମ୍ବର ଅପଡେଟ୍ ରହିଛି, ଆଜି ବିଭିନ୍ନ ଚାଷୀ ଆଉ ଶ୍ରମିକ ସଂଗଠନ ପକ୍ଷରୁ ଦିଆଯାଇଥିବା ଭାରତ ବନ୍ଦ ଡାକରାକୁ ରାଜ୍ୟ କଂଗ୍ରେସର ସମର୍ଥନ। ଏକ ଭିଡ଼ିଓ ବାର୍ତ୍ତା ଜରିଆରେ ଭାରତ ବନ୍ଦକୁ କଂଗ୍ରେସର ସମର୍ଥନ ଥିବା ଦର୍ଶାଇଛନ୍ତି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ। ଆଜି ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଏହି ବନ୍ଦ ପାଳନ ହେବ ବୋଲି ସୂଚନା ରହିଛି। ବନ୍ଦ ବେଳେ ପୁରା ଦେଶରେ ସଡ଼କ, ରେଳ ପରିବହନ, ବସ୍, ଟ୍ରକ୍ ଆଦି ବନ୍ଦ ରହିବ ବୋଲି ସୂଚନା ରହୁଛି। 6 ନମ୍ବର ଅପଡେଟ୍ ରହିଛି, 4 ରାଜ୍ୟ ଗୋଟିଏ କେନ୍ଦ୍ରଶାସିତ ଅଞ୍ଚଳରେ ବିଧାନସଭା ନିର୍ବାଚନ ପାଇଁ ଭୋଟ ଗ୍ରହଣ ହେବାକୁ ଥିବାରୁ 14 ଦିନ ଆଗରୁ ଲୋକସଭା ଅଧିବେଶନକୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ମୁଲତବୀ ଘୋଷଣା କରାଯାଇଛି। ମାର୍ଚ୍ଚ ମାସ 8 ତାରିଖରୁ ଆରମ୍ଭ ହୋଇଥିବା ଲୋକସଭା ଅଧିବେଶନ ଏପ୍ରିଲ ମାସ 8 ତାରିଖ ପର୍ଯ୍ୟନ୍ତ ଚାଲିବାକୁ ଥିଲା ବୋଲି ସୂଚନା ରହିଛି। 7 ନମ୍ବର ଅପଡେଟ୍ ରହିଛି, ରାଜଧାନୀରେ କଂଗ୍ରେସର ଜନ ଆକ୍ରୋଶ ସମାବେଶ। ନିଯୁକ୍ତି, ବେକାରୀ ଏବଂ ତୈଳ ଦର ବୃଦ୍ଧି ପ୍ରସଙ୍ଗରେ ରାଜ୍ୟ ଓ କେନ୍ଦ୍ର ଉପରେ ବର୍ଷିଲେ ନେତା ବୋଲି ସୂଚନା ରହିଛି। 8 ନମ୍ବର ଅପଡେଟ୍ ରହିଛି, ଟ୍ରେନରେ ଆଉ ରାତ୍ରିରେ ଯାତ୍ରୀଙ୍କ ପାଇଁ ଚାର୍ଜିଂ ପଏଣ୍ଟ ସୁବିଧା ରହିବ ନାହିଁ। ରାତ୍ରି 11ଟାରୁ ସକାଳ 5ଟା ପର୍ଯ୍ୟନ୍ତ ଚାର୍ଜିଂ ପଏଣ୍ଟରେ ବିଦ୍ୟୁତ ଯୋଗାଣ ବନ୍ଦ ରହିବ। ଏହା ସହିତ ଯାତ୍ରୀମାନେ ଇଚ୍ଛା କଲେ ମଧ୍ୟ ଫୋନ୍ ଚାର୍ଜ କରିପାରିବେ ନାହିଁ। ଏହି ନିୟମ ଅନୁଯାୟୀ ରାତ୍ରିର ଯାତ୍ରା ସମୟରେ ମୋବାଇଲ ଚୋରିର କୌଣସି ଘଟଣା ଘଟିବ ନାହିଁ। ଅଧିକ ଚାର୍ଜିଂ ହେତୁ ମୋବାଇଲ ବ୍ଲାଷ୍ଟିଂ ହେବାର ମଧ୍ୟ ସମ୍ଭାବନା ଶେଷ ହୋଇଯିବ ବୋଲି ସୂଚନା ରହିଛି। 9 ନମ୍ବର ଅପଡେଟ୍ ରହିଛି, କଟକ ସହରରେ କୋଭିଡ ନିୟମକୁ ଉଲ୍ଲଂଘନ କରିବା ପଡ଼ିଛି ମହଙ୍ଗା। କଟକ ମହାନଗର ନିଗମ ରାଣୀଘାଟ ସ୍ଥିତ ହିନ୍ଦ ସିନେମା ହଲ୍ ସୁପର ମାର୍କେଟକୁ ସିଲ୍ କରିଛି। ଜିଲ୍ଲାରେ ସଂକ୍ରମଣରେ ବୃଦ୍ଧି ଘଟୁଥିବାରୁ ସିଏମ୍ସି ପକ୍ଷରୁ ଜିଲ୍ଲାରେ କୋଭିଡ ଉଲ୍ଲଂଘନ ଯାଞ୍ଚ ପ୍ରକ୍ରିୟାକୁ କଡ଼ାକଡ଼ି କରାଯାଉଛି। ଏହି ମାର୍କେଟରେ ଲୋକମାନେ ସାମାଜିକ ଦୂରତା ନିୟମକୁ ଉଲ୍ଲଂଘନ କରୁଥିବାରୁ ସିଏମ୍ସି ପଦକ୍ଷେପ ନେଇଛି। 10 ନମ୍ବର ଅପଡେଟ୍ ରହିଛି, ଭଦ୍ରକ ଜିଲ୍ଲାରେ 185 ଜଣ ଜମାକାରୀଙ୍କର 35 ଲକ୍ଷ ଟଙ୍କା ଜମା ରାଶି ଆତ୍ମସାତ କରିଥିବା ଅଭିଯୋଗରେ ଗିରଫ ହୋଇ ଜେଲରେ ଥିବା ଆହାରପଦା ଶାଖା ପୋଷ୍ଟ ଅଫିସର ତତ୍କାଳୀନ ଶାଖା ପୋଷ୍ଟ ମାଷ୍ଟରଙ୍କୁ 7 ବର୍ଷ ସଶ୍ରମ କାରାଦଣ୍ଡ ଶୁଣାଇଛି କୋର୍ଟ। ଭଦ୍ରକ ମୁଖ୍ୟ ବିଚାର ବିଭାଗୀୟ ମାଜିଷ୍ଟ୍ରେଟ୍ ଦେବଦତ୍ତ ପଟ୍ଟନାୟକ ପୋଷ୍ଟ ମାଷ୍ଟର କମଳାକାନ୍ତ ପଟ୍ଟନାୟକଙ୍କୁ 409 ଦଫାରେ ଦୋଷୀ ସାବ୍ୟସ୍ତ କରି 7 ବର୍ଷ ସଶ୍ରମ କାରାଦଣ୍ଡ, 10,000 ଟଙ୍କା ଜୋରିମାନା ଓ ଜୋରିମାନା ଯଦି ନ ଦେଉଛନ୍ତି ଆହୁରି 1 ବର୍ଷ ସଶ୍ରମ କାରାଦଣ୍ଡ ଆଦେଶ ଶୁଣାଇଛନ୍ତି। ସୂଚନା ଥାଉ କି 2016 ମସିହାରେ ତତ୍କାଳୀନ ଭଦ୍ରକ ମଣ୍ଡଳ ପୋଷ୍ଟାଲ ସୁପରିଟେଣ୍ଡେଣ୍ଟ ପରମାନନ୍ଦ ସାହୁ ଅଡିଟ୍ ସମୟରେ ଜାଣିବାକୁ ପାଇଥିଲେ ଯେ ଭଦ୍ରକ ଡାକମଣ୍ଡଳ ଅଧୀନସ୍ଥ ଆହାରପଦା ଶାଖା ପୋଷ୍ଟ ଅଫିସରେ ବ୍ୟାପକ ଆର୍ଥିକ ଅନିୟମିତତା ଦେଖାଯାଇଛି, ଯାହାକି 185 ଜଣଙ୍କର 35 ଲକ୍ଷ ଟଙ୍କା ଜମାରାଶିକୁ ଆତ୍ମସାତ କରିଥିଲେ ଏଇ ଯେଉଁ ପୋଷ୍ଟ ମାଷ୍ଟରର ଅଫିସର ବୋଲି ସୂଚନା ରହିଛି। 11 ନମ୍ବର ଅପଡେଟ୍ ରହୁଛି, ଆସନ୍ତା 28 ଆଉ 29 ତାରିଖରେ ପୂର୍ବ ଆଉ ଉତ୍ତର ଓଡ଼ିଶାର କିଛି ସ୍ଥାନରେ ତାତିରୁ ନିସ୍ତାର ମିଳିପାରେ। କାରଣ ମାର୍ଚ୍ଚ ମାସ 28 ତାରିଖ ଆଉ 29 ତାରିଖରେ ରାଜ୍ୟର କିଛି ସ୍ଥାନରେ ଝଡ଼ ବର୍ଷା ସହିତ ବଜ୍ରପାତ ହେବାର ଆଶଙ୍କା ରହିଛି। ପାଣିପାଗ ବିଭାଗର ଆକଳନ ଅନୁଯାୟୀ ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ାର କିଛି ସ୍ଥାନରେ 28 ତାରିଖ 8:30ରୁ 29 ତାରିଖ 8:30 ପର୍ଯ୍ୟନ୍ତ ଝଡ଼ ବର୍ଷା ସାଙ୍ଗକୁ ବଜ୍ରପାତ ହେବାର ଆଶଙ୍କା ରହୁଥିବା ସୂଚନା ରହିଛି। 12 ନମ୍ବର ଅପଡେଟ୍ ରହିଛି, ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ସଂସଦରେ ଓଡ଼ିଶାର ହୋମଗାର୍ଡଙ୍କ ଦୈନିକ ଭତ୍ତା ବଢ଼ାଇବା ପାଇଁ ପ୍ରସଙ୍ଗ ଉଠାଇଛନ୍ତି। ଅପରାଜିତା କହିଛନ୍ତି, ଓଡ଼ିଶାରେ 17,000 ହୋମଗାର୍ଡ ରହିଛନ୍ତି, ତେବେ ସେମାନଙ୍କର ଦୈନିକ ମାତ୍ର 300 ଟଙ୍କା ମିଳୁଛି, ଯାହା ବହୁତ କମ୍। ହାଇକୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ ହୋମଗାର୍ଡକୁ ଦୈନିକ 533 ଟଙ୍କା ମିଳିବା ଉଚିତ। ହୋମଗାର୍ଡଙ୍କ ଏହି ସମସ୍ୟା ପ୍ରତି କେନ୍ଦ୍ର ଗୃହ ମନ୍ତ୍ରାଳୟ ଦୃଷ୍ଟି ଦେବାକୁ ଅନୁରୋଧ କରିବା ସହିତ ହୋମଗାର୍ଡଙ୍କ ଭତ୍ତା ବଢ଼ାଇବାକୁ ସେ ଦାବି କରିଛନ୍ତି। 13 ନମ୍ବର ଅପଡେଟ୍ ରହିଛି, ରାଜ୍ୟରେ କରୋନା ମାଡ଼ି ଚାଲିଛି, ଫଳରେ ରାଜ୍ୟକୁ ପୁଣି ଫେରିଛି ସଟ୍ଡାଉନ୍। ସମ୍ବଲପୁର ଗାୟତ୍ରୀ ଗ୍ରୁପ୍ ଅଫ୍ ଇନଷ୍ଟିଟ୍ୟୁଟ୍ର 2 ଜଣ କର୍ମଚାରୀ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ତେଣୁ ଗାୟତ୍ରୀ ଅଫ୍ ଇନଷ୍ଟିଟ୍ୟୁଟ୍ ସଟ୍ଡାଉନ୍ ରଖିବାକୁ ଅନୁଷ୍ଠାନ କର୍ତ୍ତୃପକ୍ଷ ନିଷ୍ପତ୍ତି ନେଇଛନ୍ତି, ଯାହାକି ମାର୍ଚ୍ଚ ମାସ 29 ତାରିଖ ପର୍ଯ୍ୟନ୍ତ ଏହା ସଟ୍ଡାଉନ୍ ରହିବ। 14 ନମ୍ବର ଅପଡେଟ୍ ରହିଛି, କରୋନା ଭୂତାଣୁର ନୂଆ ଷ୍ଟ୍ରେନ୍ ସାମ୍ନାକୁ ଆସିବା ପରେ ରୋଗୀଙ୍କଠାରେ ନୂଆ ନୂଆ ଲକ୍ଷଣ ବି ଦେଖିବା ପାଇଁ ମିଳୁଛି। ଏବେ ରୋଗୀଙ୍କର ବାନ୍ତି ହେବା ସହିତ ପେଟ ଦରଜ ହେଉଛି। ଦିଲ୍ଲୀର ଦୁଇଟି ସରକାରୀ ହସ୍ପିଟାଲରେ ଭର୍ତ୍ତି ହୋଇଥିବା 70% ରୋଗୀଙ୍କଠାରେ ଏହି ଲକ୍ଷଣ ଦେଖାଦେଇଛି। ବାନ୍ତି ସହିତ ଡାଇରିଆ ହୋଇଛି। କରୋନା ଭୂତାଣୁର ରୂପ ବଦଳିବା ସହିତ ଲକ୍ଷଣ ବଦଳୁଥିବା ଡାକ୍ତର କହିଛନ୍ତି। ସେମାନଙ୍କ ମଧ୍ୟରୁ ଅଧିକାଂଶ ରୋଗୀଙ୍କଠାରେ ଜ୍ୱର, ଶ୍ୱାସକ୍ରିୟାରେ କଷ୍ଟ, ଶୁଖିଲା କାଶ ଭଳି ଲକ୍ଷଣ ଦେଖିବା ପାଇଁ ମିଳୁଥିଲା ବେଳେ 30% ଆକ୍ରାନ୍ତଙ୍କର ଘ୍ରାଣ ଶକ୍ତି ହ୍ରାସ ସହିତ ଖାଦ୍ୟର ସ୍ୱାଦୁ ବାରି ନପାରିବା ଭଳି ଲକ୍ଷଣ ଦେଖାଯାଇଥିବା ସୂଚନା ରହୁଛି। 15 ନମ୍ବର ଅପଡେଟ୍ ରହିଛି, ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ଅନ୍ତର୍ଗତ ବ୍ରାହ୍ମଣପଡ଼ା ଗ୍ରାମରୁ 29 ଜଣ କରୋନା ପଜିଟିଭ୍ ଚିହ୍ନଟ ହେବା ପରେ ନୂଆପଡ଼ା ଜିଲ୍ଲା ପ୍ରଶାସନ ଏହି ଗ୍ରାମକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରିଛନ୍ତି। ଗ୍ରାମର ଚତୁଃପାର୍ଶ୍ୱକୁ ସିଲ୍ କରାଯାଇଥିବା ବେଳେ ବାହାର ଗ୍ରାମର ଲୋକଙ୍କୁ ଏ ଗ୍ରାମକୁ ଆସିବା ପାଇଁ ବାରଣ କରାଯାଇଛି। ଅନ୍ୟପକ୍ଷରେ ଗ୍ରାମର ଲୋକ ମଧ୍ୟ ବାହାର ଗ୍ରାମକୁ ଯାଇପାରିବେ ନାହିଁ, କାରଣ ତାହା ଉପରେ ମଧ୍ୟ ପ୍ରଶାସନ ପକ୍ଷରୁ କଟକଣା ଜାରି କରାଯାଇଛି। ସିନାପାଲି ସ୍ୱାସ୍ଥ୍ୟକେନ୍ଦ୍ର ପକ୍ଷରୁ ସମସ୍ତ 29 ଜଣଙ୍କୁ ହୋମ୍ କ୍ୱାରେଣ୍ଟାଇନ୍ରେ ରଖାଯାଇଥିବା ବେଳେ ଗ୍ରାମର ସମସ୍ତଙ୍କର ସ୍ୱାବ୍ ପରୀକ୍ଷା କରାଯିବାର ବ୍ୟବସ୍ଥା କରାଯାଇଛି। ଅପରପକ୍ଷରେ ଗ୍ରାମରେ କରୋନା ପଜିଟିଭ୍ ଚିହ୍ନଟ ପରେ ଗ୍ରାମବାସୀ, ଆଖପାଖ ଗ୍ରାମର ଲୋକମାନେ ଭୟଭୀତ ହୋଇପଡ଼ିଥିବା ସୂଚନା ରହିଛି। 16 ନମ୍ବର ଅପଡେଟ୍ ରହିଛି, ଯାଜପୁର ସଦର ଥାନା ଅନ୍ତର୍ଗତ ବେରୁଦା ପଞ୍ଚାୟତ ଚିନ୍ତାପଲ୍ଲୀ ଗାଁ ନିକଟରେ ଖରସ୍ରୋତା ନଦୀରେ ଗୁରୁବାର ଏକ ଅଘଟଣ ଘଟିଯାଇଛି। ନଦୀକୁ ଗାଧୋଇ ଯାଇଥିବା ବେଳେ ଦୁଇ ଭାଇ ବୁଡ଼ି ଯାଇଛନ୍ତି। ମୃତ ଦୁଇ ଭାଇଙ୍କ ସ୍ଥାନୀୟ ଯାଜପୁର ବ୍ଲକ ବେରୁଦା ପଞ୍ଚାୟତ ଚିନ୍ତାପଲ୍ଲୀ ଗ୍ରାମର କାହ୍ନୁଚରଣ ଚନ୍ଦଙ୍କ ବଡ଼ ପୁଅ ଦୀନବନ୍ଧୁ ଚନ୍ଦ, ଯାହାଙ୍କର 18 ବର୍ଷ, ସାନ ପୁଅ ଦିବାକର ଚନ୍ଦ, ଯାହାର 15 ବର୍ଷ ବୋଲି ଜଣାପଡ଼ିଛି। ଦୀନବନ୍ଧୁ ମଧୁବନ କଲେଜରେ +2 ପଢ଼ୁଥିବା ବେଳେ ସାନ ପୁଅ ଗିରିଧାରୀ ପାର୍ବତୀ ହାଇସ୍କୁଲରେ ଦଶମ ଶ୍ରେଣୀର ଛାତ୍ର ଥିଲେ। ତ ଖବର ପାଇ କୁଆଖିଆ ଅଗ୍ନିଶମ ବାହିନୀ ଦୀନବନ୍ଧୁଙ୍କୁ ଉଦ୍ଧାର କରିଥିବା ବେଳେ ଦିବାକରଙ୍କୁ ଗ୍ରାମବାସୀ ଉଦ୍ଧାର କରିଥିଲେ। ମଧୁବନ ମେଡିକାଲ କଲେଜରେ ଦିବାକରଙ୍କୁ ମୃତ ଘୋଷଣା କରାଯାଇଥିଲା। ସେହିପରି ଦୀନବନ୍ଧୁଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ମୃତ ଘୋଷଣା କରାଯାଇଛି। କୁଆଖିଆ ପୋଲିସ ମୃତଦେହ ଦୁଇଟିକୁ ଉଦ୍ଧାର କରି ବ୍ୟବଚ୍ଛେଦ ପାଇଁ ପଠାଇଛି। ଏହି ଦୁଃଖଦ ଖବରକୁ ନେଇ ଯାକି କାନ୍ଦ ବୋବାଳିରେ ଗାଁ ଫାଟି ପଡ଼ୁଥିବା ସୂଚନା ରହିଛି। 17 ନମ୍ବର ଅପଡେଟ୍ ରହିଛି, ରେଭେନ୍ସା ବିଶ୍ୱବିଦ୍ୟାଳୟରୁ 3 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏନେଇ ପିଜି କାଉନସିଲିଂ ଚେୟାରମ୍ୟାନ୍ ସ୍ମୃତିପ୍ରଭା ଦାସ ଏନେଇ ସୂଚନା ଦେଇଛନ୍ତି। 3 ଜଣଙ୍କ ମଧ୍ୟରେ 2 ଅଧ୍ୟାପିକା ଓ ଜଣେ ବିଦ୍ୟାର୍ଥୀ ଅଛନ୍ତି। ସେ କହିଛନ୍ତି ଯେ ଏବେ ପାଠପଢ଼ା ଜାରି ରହିବ, ଅଫଲାଇନ୍ ନହେଲେ ବି ଅନଲାଇନ୍ରେ ପାଠପଢ଼ା ଜାରି ରହିବ ବୋଲି ସୂଚନା ରହିଛି। ତେବେ ରେଭେନ୍ସା ଇନଚାର୍ଜ କୁଳପତି ଅପରାଜିତା ଚୌଧୁରୀଙ୍କ ସୂଚନା ଅନୁଯାୟୀ ଆସନ୍ତା 14 ଦିନ ପର୍ଯ୍ୟନ୍ତ ରେଭେନ୍ସା ବିଶ୍ୱବିଦ୍ୟାଳୟର ପରୀକ୍ଷା ବନ୍ଦ କରାଯାଇଛି। ବାହାର ଲୋକଙ୍କୁ ରେଭେନ୍ସା କ୍ୟାମ୍ପସ ଭିତରକୁ ପ୍ରବେଶ ନିଷେଧ କରାଯାଇଥିବା ସୂଚନା ରହିଛି। 18 ନମ୍ବର ଅପଡେଟ୍ ରହିଛି, ସୁପ୍ରିମକୋର୍ଟ ଗଲା ଜଗା ଜମି ମାମଲା। ମହାପ୍ରଭୁ ଜଗନ୍ନାଥଙ୍କ ଜମି ବିକ୍ରିକୁ ବିରୋଧ କରି ସୁପ୍ରିମକୋର୍ଟରେ ମାମଲା ଦାୟର କରାଯାଇଛି। ଜନସ୍ୱାଭିମାନ ୱେଲଫେୟାର ସୋସାଇଟି ପକ୍ଷରୁ ମାମଲା ଦାୟର ହୋଇଛି ବୋଲି ସୂଚନା ରହିଛି। ମାମଲାରେ କେନ୍ଦ୍ର, ରାଜ୍ୟ ସରକାର, ଶ୍ରୀମନ୍ଦିର ପ୍ରଶାସନକୁ ପକ୍ଷଭୁକ୍ତ କରାଯାଇଛି। ଜଗନ୍ନାଥଙ୍କ ଜମି ବିକ୍ରି ପ୍ରକ୍ରିୟା ତୁରନ୍ତ ବନ୍ଦ ନିର୍ଦ୍ଦେଶ ଦେବାକୁ ଅପିଲ କରାଯାଇଥିବା ସୂଚନା ରହିଛି। 19 ନମ୍ବର ଅପଡେଟ୍ ରହିଛି, ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ବା SBI ତାର ଏକ ରିପୋର୍ଟ ଅନୁଯାୟୀ ଫେବୃଆରୀ ମାସରୁ ଦେଶରେ କୋଭିଡ-19ର ନୂଆ ମାମଲା ବୃଦ୍ଧି ପାଇଛି, ଯାହାକି ଦ୍ୱିତୀୟ ଲହରୀର ସ୍ପଷ୍ଟ ସଂକେତ। ଏହି ଲହରୀ 15 ଫେବୃଆରୀ ଠାରୁ 100 ଦିନ ଯାଏଁ ରହିପାରେ ବୋଲି ସୂଚନା ରହୁଛି। ଭାରତରେ 15 ଏପ୍ରିଲରେ ଶୀର୍ଷରେ ପହଞ୍ଚିପାରେ କରୋନା ଭାଇରସ ର ତୃତୀୟ ଲହରୀ, ଦ୍ୱିତୀୟ ଲହରୀ ବୋଲି ସୂଚନା ରହୁଛି। 20 ନମ୍ବର ଅପଡେଟ୍ ରହୁଛି, ବହୁ ଚର୍ଚ୍ଚିତ ନୟାଗଡ଼ ଦୁଷ୍କର୍ମ ହତ୍ୟା ମାମଲାରେ ପୂର୍ଣ୍ଣଚ୍ଛେଦ ପକାଇଲେ ଓଡ଼ିଶା ହାଇକୋର୍ଟ। ମାମଲା ସୁପ୍ରିମକୋର୍ଟ ଯାଇ ସାରିଥିବାରୁ ଆଉ ଶୁଣାଣିର ଆବଶ୍ୟକ ନଥିବା ଦର୍ଶାଇଛନ୍ତି ହାଇକୋର୍ଟ। 21 ନମ୍ବର ଅପଡେଟ୍ ରହୁଛି, ଆଜି ରାଜ୍ୟରେ 72 ଜଣ କରୋନା ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ସୁସ୍ଥଙ୍କୁ ମିଶାଇ ମୋଟ ସୁସ୍ଥଙ୍କ ସଂଖ୍ୟା 3,36,409କୁ ବୃଦ୍ଧି ପାଇଛି। 22 ନମ୍ବର ଅପଡେଟ୍ ରହିଛି, ସାବଧାନ ହୋଇଯାଆନ୍ତୁ, ହ୍ୟାଣ୍ଡ ସାନିଟାଇଜରରୁ ହେଉଛି କ୍ୟାନ୍ସର। 44ଟି ସାନିଟାଇଜର ମାରାତ୍ମକ, କାରଣ ସେସବୁ ସାନିଟାଇଜରରେ ମାରାତ୍ମକ ରାସାୟନିକ ପଦାର୍ଥ ବ୍ୟବହାର କରାଯାଉଛି, ତ ଯାହାକୁ କ୍ୟାନ୍ସର ବାହକ ବୋଲି ଏକ ରିସର୍ଚ୍ଚରୁ ଜଣାପଡ଼ିଛି। ଯଦି ଆପଣମାନେ ବାରମ୍ବାର ସାନିଟାଇଜର ବ୍ୟବହାର କରୁଛନ୍ତି, ଏହା କ୍ୟାନ୍ସର ହୋଇପାରେ ବୋଲି ଏକ ରିସର୍ଚ୍ଚରୁ ଜଣାପଡ଼ିଛି। 23 ନମ୍ବର ଅପଡେଟ୍ ରହିଛି, ଲକ୍ଷାଧିକ ଗ୍ରାହକଙ୍କୁ ଏଲ୍ଆଇସିର ଖୁସି ଖବର। ଏବେ 6 ମାସ ପର୍ଯ୍ୟନ୍ତ ଦେବାକୁ ପଡ଼ିବନି ହୋମ୍ ଲୋନ୍ର EMI ବୋଲି ସୂଚନା ରହୁଛି। 24 ନମ୍ବର ଅପଡେଟ୍ ରହିଛି, ଓଡ଼ିଶା ଗଣପର୍ବ ଦୋଳ ପୂର୍ଣ୍ଣିମା ରଙ୍ଗର ବର୍ଷ ଲାଗି ମାର୍ଚ୍ଚ ମାସ 28 ତାରିଖ, 29 ତାରିଖକୁ ସ୍କୁଲ ଛୁଟି ଘୋଷଣା କଲା ଗଣଶିକ୍ଷା ବିଭାଗ। ଗଣଶିକ୍ଷା ଅଧୀନରେ ଥିବା ସମସ୍ତ ଶିକ୍ଷାନୁଷ୍ଠାନ 2 ଦିନ ଛୁଟି ରହିବ। ଏ ସଂକ୍ରାନ୍ତରେ ସମସ୍ତ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଚିଠି ଲେଖିଛନ୍ତି ଅତିରିକ୍ତ ଶାସନ ସଚିବ। ଗତ ବର୍ଷ କରୋନା ହେତୁ ସମସ୍ତ ସ୍କୁଲକୁ ରାଜ୍ୟ ସରକାର ବନ୍ଦ ରଖିଥିଲେ। ଦୀର୍ଘ ଦିନର ବ୍ୟବଧାନ ପରେ ପୁଣି ସ୍କୁଲ ଖୋଲିଛି। ତେବେ 100 ଦିନ ଲାଗି ପିଲାଙ୍କ ପାଠପଢ଼ା ଜାରି ରହିବ ବୋଲି ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ଘୋଷଣା କରିଛନ୍ତି। ମାତ୍ର ରାଜ୍ୟରେ ପୁଣି କରୋନା ସଂକ୍ରମଣ ବୃଦ୍ଧି ପାଉଛି। ବିଭିନ୍ନ ସ୍କୁଲରେ ଛାତ୍ରଛାତ୍ରୀ ମଧ୍ୟ ସଂକ୍ରମିତ ହେଉଛନ୍ତି। ଏହାରି ମଧ୍ୟରେ ହୋଲି ଆଉ ଦୋଳକୁ ଛୁଟି ଘୋଷଣା କରିବା ନିଷ୍ପତ୍ତି ନିଆଯାଇଛି। ଏଥର ହୋଲି ଘରେ ରହି ପାଳନ କରିବାକୁ ସରକାର ପରାମର୍ଶ ଦେଇଛନ୍ତି। 25 ନମ୍ବର ଅପଡେଟ୍ ରହିଛି, ଉତ୍କଳ ବିଶ୍ୱବିଦ୍ୟାଳୟ ପରୀକ୍ଷା ଘୁଞ୍ଚିଲା। ଆଜି ଭାରତ ବନ୍ଦ ପାଇଁ +3 ପଞ୍ଚମ ସେମିଷ୍ଟାର ପରୀକ୍ଷାକୁ ଘୁଞ୍ଚାଇ ଦିଆଯାଇଛି। ଏହି ତାରିଖରେ ହେବାକୁ ଥିବା ପରୀକ୍ଷା 30 ତାରିଖରେ ହେବ ବୋଲି ବିଶ୍ୱବିଦ୍ୟାଳୟ ପକ୍ଷରୁ ସୂଚନା ରହିଛି। ଛାତ୍ରଛାତ୍ରୀଙ୍କ ସୁରକ୍ଷା ଦୃଷ୍ଟିରୁ ଏଭଳି ନିଷ୍ପତ୍ତି ନେଇଛନ୍ତି କର୍ତ୍ତୃପକ୍ଷ। 26 ନମ୍ବର ଅପଡେଟ୍ ରହିଛି, ତାଲଚେର ତାପଜ ବିଦ୍ୟୁତ କେନ୍ଦ୍ରର ତୃତୀୟ ପର୍ଯ୍ୟାୟ ସମ୍ପ୍ରସାରଣ ତ୍ୱରାନ୍ୱିତ କରାଯିବା ନେଇ କେନ୍ଦ୍ର ଶକ୍ତି ମନ୍ତ୍ରୀ ଦେଲେ ପ୍ରତିଶ୍ରୁତି ବୋଲି ସୂଚନା ରହିଛି। 27 ନମ୍ବର ଅପଡେଟ୍ ରହିଛି, ସୁନା ଦରକୁ ନେଇ। ସୁନା ଦର କିଛି ମାତ୍ରାରେ କମିଥିବା ଲକ୍ଷ୍ୟ କରାଯାଇଛି। ଆଜି ଓଡ଼ିଶା ଭୁବନେଶ୍ୱରରେ 22 କ୍ୟାରେଟ୍ ସୁନା ଦର 10 ଗ୍ରାମ ପ୍ରତି 42,000 ଟଙ୍କା ଥିବାବେଳେ 24 କ୍ୟାରେଟ୍ ସୁନା ଦର 10 ଗ୍ରାମ ପ୍ରତି 45,820 ଟଙ୍କା ଥିବା ଲକ୍ଷ୍ୟ କରାଯାଇଛି। 28 ନମ୍ବର ଅପଡେଟ୍ ରହିଛି, ଓଡ଼ିଶାରେ ନିଯୁକ୍ତି ନେଇକି। ଦେଖନ୍ତୁ, ଯେଉଁମାନେ +2 ପାସ୍ କରିଛନ୍ତି, ସେଇମାନଙ୍କ ପାଇଁ ଗୋଟେ ବହୁତ ବଢ଼ିଆ ନିଯୁକ୍ତି ରହିଛି। DRDA Kalahandi ଜିଲ୍ଲା ପାଇଁ ରହିଛି, ଗ୍ରାମ ରୋଜଗାର ସେବକ ପାଇଁ ରହିଛି। +2 ଯେଉଁମାନେ ପାସ୍ କରିଥିବେ, ସେମାନେ ଆବେଦନ କରିପାରିବେ। ଟୋଟାଲ 66 ପଦବୀ ପାଇଁ ନିଯୁକ୍ତି ରହିଛି। ଆଉ ଏପ୍ରିଲ 26 ତାରିଖ ଲାଷ୍ଟ ଡେଟ୍ ଅଛି, ତା ଭିତରେ ଆପ୍ଲାଏ କରିପାରିବେ। ଯେଉଁମାନେ କଳାହାଣ୍ଡି ଜିଲ୍ଲାର ପିଲା, ଏ ପଦବୀ ପାଇଁ ଆପ୍ଲାଏ କରିବା ବୋଲି ସୂଚନା ରହୁଛି। କଳାହାଣ୍ଡିର ଅଫିସିଆଲ ୱେବସାଇଟ୍ରୁ ଯାଇକି ଫର୍ମ ଡାଉନଲୋଡ୍ କରିପାରିବେ। 29 ନମ୍ବର ଅପଡେଟ୍ ରହୁଛି, ଯେଉଁମାନେ PG କରିଛନ୍ତି, ଯେକୌଣସି ସବଜେକ୍ଟର ବି PG କରିଥିଲେ ଚଳିବ, ଆପଣମାନଙ୍କ ପାଇଁ ଗୋଟେ ବହୁତ ବଢ଼ିଆ ନିଯୁକ୍ତି ସୁଯୋଗ ଓଡ଼ିଶାରେ, ଯାହାକି SSB Odisha ତରଫରୁ ନିଯୁକ୍ତି ରହିଛି। ଲେକ୍ଚର ପଦବୀ ପାଇଁ 972ଟି ପଦବୀ ଖାଲି ପଡ଼ିଛି। ଯେଉଁମାନେ PG କରିଛନ୍ତି ବା ରିଲିଭାଣ୍ଟ ପିଜିର କିଛି ବିଷୟରେ ଆପଣମାନେ ଯଦି କରିଥିବେ ପୋଷ୍ଟ ଗ୍ରାଜୁଏଟ୍, ତାହେଲେ ଆପଣମାନେ ଏ ପଦବୀ ପାଇଁ ଆବେଦନ କରିପାରିବେ। ଟୋଟାଲ ଲାଷ୍ଟ ଡେଟ୍ ରହୁଛି 21/4/2021। ଏପ୍ରିଲ ମାସ 21 ତାରିଖ ଲାଷ୍ଟ ଡେଟ୍ ଅଛି, ଆପଣମାନେ ଆପ୍ଲାଏ କରିଦିଅନ୍ତୁ। ତ ଯେଉଁମାନେ PG complete କରିଛନ୍ତି, ସେମାନେ ଯାଇକି ssbodisha.ac.in ସାଇଟ୍ରେ ଯାଇକି ଆବେଦନ କରିପାରିବେ। 30 ନମ୍ବର ଅପଡେଟ୍ ରହିଛି କିଷାନ ଯୋଜନାକୁ ନେଇକି। କିଷାନ ଯୋଜନାରେ ଏପ୍ରିଲ ମାସରେ ସମସ୍ତଙ୍କୁ 2000 ଟଙ୍କା ମିଳିବ ବୋଲି ଆଶା କରାଯାଉଛି, ଯାହାକି ଆଧାର ବେସ୍ଡ ପେମେଣ୍ଟ ହେବ, ଯାହାକି ସମସ୍ତଙ୍କୁ ପଇସାଟି ମିଳିପାରିବ। ତ ଯାହାକି ଆଜିକାର ଟପ୍ ନ୍ୟୁଜ୍ ଥିଲା। Thank you for watching this video. Jay Jagannath, Vande Mataram.